ଖାଇନ ଖାଇନ ବୋଲି କେମିତି?
କାଲି ସବୁ ଖଣ୍ଡ ଖଣ୍ଡ ନେଇ ଗଲା। ମୁଁ କାଲି ଦେଇଦେଲି, ଖାଇକି ଗୋଟେ ଦେଇଦେଲି। ପକୁଡ଼ି ବତୁରେଇକି ଆଣିକି ଖାଇଥିଲା।
ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ସକାଳ। ତ ସକାଳ ପାଇଗଲାଣି, ଟାଇମ୍ 8:30 ପରେ ହେଇଗଲାଣି। ଭାତ ବସେଇବି ଆଜି। କ'ଣ ରୋଷେଇ କରିବା? ମାଇନା ଘରେ ନାହାନ୍ତି। ଆଜି ଟିକେ ସନ୍ତୁଳା କରିବା କ'ଣ? ତ ଏ ଭଉଣୀ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଆପଣମାନେ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଭିଡ଼ିଓ ଶେଷ ନିହାତି ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି।
କହିଲା ଇଏ 500 ଟଙ୍କାର କାଠ ନୁହଁ, ଆଉ ସେଥିରୁ 50 ଟଙ୍କା।
ପଇସା ମୋର ଦେ, ମୋ ପଇସା।
କାଠି
ତମର କ'ଣ ଉପମା କରୁଛ? ଦେ ଦବ ଆଉ ତମେ ଖାଇବ? ହଁ, ତମେ ଖାଇବ? କୁକୁର ଛୁଆ ଯେ ଗାଲକୁ ଫଟୋ ଦେ, ପଚରା ଗାଲକୁ, ସିଙ୍ଗା ନେକା ଗାଲକୁ। ଟାଇମ୍ ଆସିକି 9ଟା 12 ହେଇଗଲାଣି। ଛୁଆ ସବୁ ଟ୍ୟୁସନ୍ ଆସିକି, ବଡ଼ ତାର ସେ ଖାଇକି ପଡ଼ିଲାଣି, ସାନ ଖାଇବ ତାର। କ'ଣ ତା ମା ଘର ଚିକେନ୍ ତରକାରୀ ଥିଲା, ତାର ସେ ଖାଇଦେଇକି ପଡ଼ିଲା। ସାନ ଆଜି ମୁଁ ଖୁଆଇଦେବି। ଆଉ ଆରେ ମୁଁ ଭେଣ୍ଡି ସିଝେଇଛି, ଭାତ ହାଣ୍ଡିରୁ ଆଣି ସାରେ, ତାକୁ ଖୁଆଇଦେବି। ଅଛି ଯା ଯା, ସୋନୁ ତାକୁ ଡାକେ। ଭैया, ଟାଇମ୍ ଆସିକି 9ଟା 40 ହେଇଗଲାଣି। ପିଲା ସବୁ ସ୍କୁଲ ପଳେଇଲେ। ଏବେ ସନ୍ତୁଳା ବସେଇଛି ଟିକେ।
ଏଇ ଯୋଉ କୁନି ଘର ହେତେବେଳେ କଣ କରୁଥିଲା?
କହିପାରୁନି କଣ କହୁଥିଲା। ଆଳୁ, ବାଇଗଣ, ସାରୁ ଆଉ ଭଣ୍ଡା ଟିକେ ପକେଇ ତାକୁ ସନ୍ତୁଳା କରି, ଭେଣ୍ଡି, ବାରି ଭେଣ୍ଡି। ଆମର ଆସିଗଲା ପଖାଳ ଭାତ, ଭେଣ୍ଡି ସିଝା, ବାଇଗଣ ସିଝା, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ। ଆଜି ଗୁରୁବାର, ପୋଡ଼ାପୋଡ଼ି ଖିଆ ହେବନି, ଭାତ ଯୋଡ଼େ ଖାଇଦେବା। ଭୋକ ପଳେଇଗଲା ଆଜି, ଆଜି ପଳେଇଗଲା। ଆଉ କୋଉଦିନ ଆସିବୁ?
ନା, ଆସିବି।
କଣ ପାଇଁ?
ଆସିଲେ ମାନେ କହୁଛନ୍ତି ମତେ, ସେଠୁ କହିଦେଇକି ଆଣିକି ଆସୁଛନ୍ତି ଯେ ତୁ ଯିବୁ, ମୁଁ ପଳାକୁ ବାହାରିବୁ, ଦେଖିଲା ବେଳକୁ ନିଜେ ବାହାରୁନାହାନ୍ତି।
କଣ କଣ, ମୁଁ ଆମ ଗାଁକୁ ଯାଉଛି ହେରି? କଣ, ଆମ ଗାଁକୁ ଯାଉଛି ହେରି? ଆଉ ଆସିବିନି? କୋଉଦିନ ଆସିବୁ? କାଲି। ଆଉ ତା
ଜଗନ୍ନାଥ ମାଗୁଛି।
ହେଁ।
ସେ କଣରେ ବସିଯାଇଛନ୍ତି, ଦେଖିପାରୁନାହାନ୍ତି ଆଉ।
ଏଉଳ ମନ ଏଉଳ।
ଆଉ ଆସିବିନି।
ଆଉ ଆସିବିନି? ଜୁଆଇଁ କଲେ ତତେ ବାହା ହେଇଯା।
ଆଉ ପଳା ପଳା
ପଳା।
କମେଡି କମେଡି ଦେଖିକିରି କମେଡି ଦେଖିବି କି?
ଜୁଆଇଁ କୁହ ପଳା ପଳା, କମେଡି ଗୋଟେ ଅଛି।
ଏ ଆଉ ଖରାପ ହବନି। ସେ କମେଡି ଦେଖିଛୁ ନା ଦେଖିନୁ?
ଏଟା କାହାର? ସେ କାହାର?
ଶୁଣ, ପଳା ନେଇକି ଯାଉ। ଜୁଆଇଁ କହିଲା, ଶାଶୁ କହିଲା ପଳା ନବା। ଦେଖିଦେଲେ ବି ଦେଖିନାହାନ୍ତି। ସବୁ କମେଡି ଦେଖନ୍ତି ନା, ଆମ ମାଇପି କଥା ସେ ଉଲା ଜୁଆଇଁ। ହଁ, ମୁଁ ତ ସେ ଦେଖୁଥିଲେ, ଏବେ ଦେଖିନାହାନ୍ତି ଲାଗୁଛି ଆଉ।
ତମର କଣ ହେଇଛି? ତମେ କାହିଁକି କିସ୍ତି ଦେଇପାରୁନ?
ଏଇ ଚପଲ ପିନ୍ଧିଛ ନା କଣ?
ଗୁଡୁଲି।
ପୁଣି କଣ ହଳ ହେଇକି ଅଛି?
ଏ ଗୁଡୁଲି, ଗୁଡୁଲି, ଗୁଡୁଲି।
ଔଷଧ ଥୋଇଲୁ ନା ଟିକିରେ? କଣ ମୁଁ କହିଲି ଟିକିରେ ଥୋଇବ ବୋଲି। ଛାତି କାଟିବ ବ୍ୟାଗରେ ଖାଲି କିଣା ସୋ ଷ୍ଟାଇଲ।
ଏ।
ତମ ପୁଅ ଗାଡ଼ି ଚଲା, ମୁଁ ଭିଡ଼ିଓ କରୁଛି। ଦେଖିକି ସେପଟେ।
ଟାଇମ୍ 10:30 ପରେ ହେଇଗଲାଣି। ଆମ ଘରେ ସବୁ କୁଣିଆ ପଳେଇଲେ, ଝିଆରୀ, ଝିଆରୀ ଜ୍ୱାଇଁ, ନାତୁଣୀ। ଆମର ଆସିଲା ସନ୍ତୁଳା ମୋର ଏଥର ସନ୍ତୁଳା ଫୁଟେଇକି ବର୍ତ୍ତମାନ ଚାକୁଣ୍ଡା ଶାଗ ଭାଜିବି ବୋଲି ବୋଉ କାଟୁଛନ୍ତି। ଚାକୁଣ୍ଡା ଶାଗ ହେଇଗଲା। ନା ନା, ଆଳୁ ଫାଳୁ ବେପାର ନାହିଁ। ନାଇଁ ନାଇଁ, ଆମର ଚାକୁଣ୍ଡା ଶାଗ ଭଜା ପିଆଜ ପକେଇ ଭାଜିଲେ ଭଲ ଲାଗେ ଖାଇବେ। ଏ ଦେଶ ମରେ। ସ୍ୱାମୀ ମୋର ଆସିଗଲେ। ବୋଲେ ସ୍ୱାମୀ ମୋର ଆସିଗଲେ ରଣପୁରରୁ।
ଏଇ ନମ୍ବରଟା କିଏ ଫୋନ କରିଥିଲା?
ତମେ କିଏ? ତମେ ପରା।
ଗୋଟେ ଘର ଘର ଗଲା ବର୍ତ୍ତମାନ ନୂଆ ଫୋନ ଗୋଟେ ଯେ ଘର ଭିତରୁ ପାଣି ପାଣି ନ ରହିପାରିନି, ଆଉ ଘରଟା କଣ କରିବ?
ତମକୁ 7 ଟଙ୍କା ଖାଇବାକୁ 5 ନିଦ ହେଇଗଲା ସ୍ୱାମୀ ମୋର।
ଗୋଟେ ଦୁଇଟା ତରକାରୀ ନଥିବ, ଯୋଉଦିନ ଦେଖୁ ଗରିବ ଘର ହଉ ପଛେ, ବର୍ତ୍ତମାନ ତିନିଟା ଚାରିଟା ନା ତରକାରୀ ଯିବ। ତାହେଲେ ଗୋଟେ ଛୋଟିଆ ପିଲାଟେ ଯେ ବର୍ତ୍ତମାନ ସେ କହିଲା, ମା, ମୁଁ ଯିବି ତମ ଗାଁକୁ। ମୁଁ କହିଲି, ଶଳା ତାକୁ ଆଣିଦେଲେ ବର୍ତ୍ତମାନ ପିଲା ନ କାନ୍ଦିବ ନ ବାନ୍ଧିବ। ତା ତ ଦାବି ଗଲେ ନେଇଗଲେ ବି ଆମ ଖୁଡ଼ି ଅଛନ୍ତି, ରହିଯିବେ। କିନ୍ତୁ ବର୍ଷା ବର୍ଷା ହବ, ହଇରାଣ ହବ। କ'ଣ ପାଇଁ ଆଣିବ କଣ କହୁନୁ?
ସେ ରଣପୁର ତାହେଲେ ଘର ତାହେଲେ କହୁଛ ତମେ? କୋଉଟା ଆଗରେ କହୁଛ? ଆଉ ନଡ଼ିଆ ଭଙ୍ଗା କ'ଣ କହୁଛ?
ଆଉ ନଡ଼ିଆ ଭଙ୍ଗା ନୁହେଁ କଣ?
କୋଉଟା ନଡ଼ିଆ ଭଙ୍ଗାରେ ଯାଉଛି?
ଆଉ କୋଟଗଡ଼ଟାକୁ ଏ ଯୋଉ କୋଉଟା କୋଉଠି କୋଉଠି ଯାଉଛି ଏଟା?
ମୁଁ ଜାଣିନି ତାହେଲେ।
ସବୁ ଜାଣିଛୁ। ଏଇ ଗୋଟେ ବସରେ ଆଇଲେ ଦେଖିନୁ?
ତମେ କୋଉଟା କଥା ମତେ କୁହ।
ନିତ୍ୟା ଯୋଉ ବସରେ ଆଇଲେ, କୋଉ ପଟେ ଆଇଲେ?
ନିତ୍ୟା ଭାଇନା ହାକା।
ଯୋଉ ଭୁବନେଶ୍ୱରରୁ ଯୋଉ ଆଇଲେ।
ହଁ, ଆମେ ତ ସୁନାଖେଳା ପଟେ ଆଇଲେ।
ହଁ, ସୁନାଖେଳା ପଟେ ସେ କୋର୍ଟ ଦେଇକି ସେଠି କଟିକି ଯାଉନି ବସ? ସୁନାଖେଳା ଶୀର୍ଷ ପଟେ ଯାଉନି ବସ?
ତମେ ତ ରଣପୁର ଯାଉଛ, ମଙ୍ଗରାଜପୁର କଥା।
ହଁ, ଯାଉଛୁ ନା ନାଇଁ?
ହଁ।
ଯାଉଛୁ ନା ନାଇଁ?
ମୁଁ ସିଆଡ଼େ ମୋର କାମ।
ଆମେ ଯୋଉ ପୁରୀ ଯାଇଥିଲେ।
ହଁ, ସେ ପୁରୀ ଗଲ ନା, ହଁ, ଗୋଟେ ଯୋଉ ଆଇଲେ ସେପଟେ, ହଁ।
କୋଟଗଡ଼।
କୋଟଗଡ଼, ଖାଲି ତ କୋଟଗଡ଼ ଆଉ।
ସେଇ
ନା, ନିଜେ ଠିକରେ କହିପାରୁନାହାନ୍ତି। ଆଉ ରହିଥାବ ମଙ୍ଗରାଜପୁର।
ମଙ୍ଗରାଜପୁର।
ହଁ।
କୋର୍ଟ ଦେଇକି ଆସୁନି, ଯୋଉ ନୂଆ କୋର୍ଟ ବି ତିଆରି ହଉଛି।
ହଁ, ହେଇଥାବ, ମୁଁ ଜାଣିନି। ମୁଁ ଆମର ସିଆଡ଼େ କ'ଣ ଗାଁ।
ନାଇଁ, ମୁଁ ତ କହୁଛି।
ହୁଁ, ତମେ କହୁଛ କୋଟଗଡ଼।
ରଣପୁରଠୁ ସେଇଠୁ କମ ବାଟ ହବ।
ଆଉ ସୁନାଖେଳା କହୁଛ କ'ଣ ବସିକି?
କୋଉ ସୁନାଖେଳା?
କଲେଜ ନିତ୍ୟା ନା ଗଲେ ବସରେ ବୋଲିକି।
ସେଇଟା ଅଲଗା।
ନିଜକୁ କହି ଆସୁନି କଥା ଠିକରେ, ଜାଣିନାହାନ୍ତି କୋଉ ଜାଗା। ଏଇ ରଣପୁର ଗାଁ ପାଖ ହେଇକି ମୋତେ କହିବେ। ମୁଁ ଗୋଟେ ଜାଗାକୁ ଯୋଉ ଜାଗାକୁ ଥରେ ଯିବି, ମୁଁ ଜାଣିଦେଇଥିବି। ମୁଁ ଯାଇନି ବୋଲି ଜାଣିପାରୁନି।
ଆଜି କେତେ ତାରିଖ?
କଣ ପାଇଁ?
ଏ କେତେ ତାରିଖ?
ଭାଇନା ଖାଉଛନ୍ତି ଆମର ଚାକୁଣ୍ଡା ଶାଗ ଭଜା, ସନ୍ତୁଳା, ଖଟା, ଗରମ ଭାତ। ଗ୍ୟାସ୍ ଗୋଟେ ନେଇଥାନ୍ତେ କି?
ନା ନାଇଁ।
ପଇସା ଆଉ କେତେ ଦିନ କାମ ଲାଗିବ ଯେ? ହଁ, ଆଇଲେ କାଠ ଫାଠ ଚିରିବନି? ଆଉ ଦିନ ତ ଅଛି। ହଁ, ଆଉ ପୁଣି କାଠ ଫାଠ ଦେଖ ଇଏ କରି ଚିରା କରି ସେଇ ଛୁଟିଆ ଗଲା, ଆଉ ଛୁଟିଆ ଦିନ ପଳେଇବା।
କେବେ ଫୋନ କରିବୁ? ଆଉ ଏଥର ଫୋନ କରୁ ତାକୁ ବିଜି।
ଆଉ ଫୋନ୍ ନେଇଛ ନା ମତେ?
ମୁଁ ନିଏ ନ ନିଏ ତ କଣ ହଉଛି?
ଦେଖି ତମ ସାଢ଼େ ପଟ ଦେଖି।
କିଛି ଦେଖେ।
ସେପଟ ପକେଟରେ ଅଛି ପରା ଏଇଠି। ହଁ।
କଣ ପାଇଁ ଆସିବା କଣ ଦରକାର? ସେଇଆଡ଼େ ଖାଇ ପିଇକି କୋଉଆଡ଼େ କାମକୁ ଯିବା, ଇଆଡ଼େ
ଆଉ ଇଆଡ଼େ ପିଲା ଚଢ଼ିବେ କେମିତି?
ପିଲା ବିକ୍ରି ହେଇଯାମ।
ହଁ। ଆମ ନନା ଆଇଥିଲେ କୁଆଡ଼େ ଯେ ଭୋଗ ଆଣିଛନ୍ତି, ରାଶି କୋରଡ଼େ ଖାଇଦେବା। ଭାଇନା ନନା କହୁଛନ୍ତି ଜାଣିଛୁ ଲକ୍ଷ୍ମୀ ନା, ତୁ ଗଲା ପରେ 2 ଥର ଚିକେନ୍ ଆଣି ଖାଇଛି। ହୁଁ। ମଲା ଆମର ଭଲ ଅଙ୍ଗୁର ଥିଲା ନା, ମିଳାମିଳି ଅଙ୍ଗୁର କଣ?
ହଁ, ପଚା ହେଇ ଧୋଇକି ଖାଉନ କାହିଁକି?
3 6 7ଟା ଅଙ୍ଗୁର, ଅଙ୍ଗୁର 7ଟା। ଏତେ ସାଇଜ କ'ଣ କଣ ହରା କିଏ ଯାଉନାହାନ୍ତି ତୀର୍ଥସ୍ଥାନ ବୁଲିବା ପାଇଁ?
ଗୋଡ଼ ତ ଖାଉଛି, ହାଡ଼େ ଇଏ ହେଉଛି। ଏରା କୋଉ ସଉକିରେ ଅଳତା ଲଗାଉନି। ତ ହେଇଗଲା। ମୋର ଗୋଡ଼ ଖାଉଛି, ମୁଁ ଅଳତା ଲଗାଉଛି, ଏରା ସବୁ ଖାଇଗଲାଣି, ବାଲି ଖାଇଗଲାଣି। ଆଜି ମୋର ଚପଲ ପିନ୍ଧିଲେ 20 ବର୍ଷର ଅଭିଜ୍ଞତା ସକାଶୁ ବେଶୀ ଖାଉଛି। ଟାଇମ୍ ଆସି 7ଟା ବାଜିବ, 6ଟା 54 ହେଲା ବର୍ତ୍ତମାନ। ପିଲା ସବୁ ଟ୍ୟୁସନ୍ରୁ ଆସିଲେ, ପାଠ ଟିକେ ପଢ଼ି। ଆଉ କଣ କୋଉ ରାନୁ ହକା? କୋଉ ରାନୁ ସେ କୋଉ ଗାଁର ଯେ? ତୁ କହ, କୋଉ ରାନୁ? ଏଇ ପଟିଆର ସେ ପାଠ ପଢୁଛନ୍ତି ଦେଖନ୍ତୁ। କେଡ଼େ ବଡ଼ ଜିଭ। ଆମ ପିଲାମାନଙ୍କୁ ସବୁ ଥଟ୍ଟା ମଜା କରୁଛନ୍ତି। ମୁଁ ଭିଡ଼ିଓ କରିଚାଲି ନା ଖୁଡ଼ି, ତମେ ଭିଡ଼ିଓ କରିଚାଲି, ଆମକୁ ଏତେ କଥା କହୁଛନ୍ତି, ତମେ ଭିଡ଼ିଓ କର। ଲୋକ କହୁଛନ୍ତି, ତମକୁ କ'ଣ ମିଳୁଛି? ନାଇଁ, ଲୋକଙ୍କ ଡରରେ ମୁଁ ରହିଯିବି। ଆଉ କ'ଣ ଲୋକ ଦେଇଛନ୍ତି ମୋବାଇଲ କରିବାକୁ ବୋଧେ।
ଯୋଉଦିନ ଆସିଲୁ ଯୋଉ ଛତା ଧରିକି ଯୋଉ ନନ୍ଦିନ ନନ୍ଦିନ ତୁ କହିଲା ଛବିରାଣୀ।
ହଁ, ଭଲ ହାତ ଯାର ହବ ହବ ନା। ଏ ଟାଙ୍କର ଟିକେ ସିଧା କର, ପୋଲିଓ ହେଇଯିବ ତାକୁ।
ଘାସ ଖାଇନି କଣ?
ତିଆରି ହେବି।
ତାର ଏଇ ମୁହଁଟା ଲମ୍ବି।
ଦେଖ କଲି ଯୋଉ କହୁଛୁ।
ତୁ ଏଇଟା କର, ତୁ
ବର୍ଷା ପ୍ରବଳ ପକେଇଲାଣି, କ'ଣ କରିବା ରେ ପିଲାମାନେ?
ତୁ ଏଇଟା ତ କରିପାରିବୁ, ତାର ହଉଛି ତୁ
ହଁ, କର କାନୁ, ତ ପାଠ ତୁ ପଢ଼େ, ତୁ ସିଆଡ଼େ ଯା। ମାଗୁନା କାନୁ, ଲେଖି ସାରିଲୁଣି? ହଁ, ଲେଖେ। Y for, Y for, Y for କ'ଣ ଲେଖୁଛୁ? ତୁ ୟାକ କହୁନି, ୟାକ ତ ଚମରି ଯାଇ କଣ? ତତେ ତମ ସବୁ ଜିନିଷ ଆଉଛି ଆଉ ପାଠ ପଢ଼।
ବାନାନା।
କିଏ ମୁଁ ଚିତ୍ର କଲା? ଗାଈର ପାକସ୍ଥଳୀ ନା ପକସ୍ଥଳୀ କ'ଣ ଲେଖା ହେଇଛି?
ପାକସ୍ଥଳୀ।
ଆଉ ପାରା ଏଇଟା ପରେ ଆଉ ଟିକେ ଗାର ପଡ଼ିଲାନି, ଦେଖାଯାଉନି। ପକସ୍ଥଳୀ ହେଲା ଦେଖାଯାଉଛି। ପାନୁ ସରିଲା, ତେବେ ଭାତ ଖାଇବା ସବୁ ହେଲା। ତୋର ଆଉ କ'ଣ କି କଣ୍ଢେଇ ଖେଳ ତ ତୁ କରିବୁ।
ମତେ ଘଣ୍ଟା ମୁଁ ଖାଇଦେବି।